ସୁପ୍ରଭାତ। ମୁଁ ଲମ୍ବୋଦର, UVMS reason YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ଅବ୍ୟୟ ପଦ କ'ଣ ଏବଂ ଅବ୍ୟୟ ପଦର ପ୍ରକାରଭେଦ ବିଷୟରେ ଆଲୋଚନା କରିସାରିଥିଲା। ତ ଆଜି ଆମେ ଅବ୍ୟୟ ପଦ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିବା, ଯେଉଁଥିରେ ଆମେ ଅବ୍ୟୟ ପଦ କ'ଣ ତାହାକୁ ଚିହ୍ନଟ କରିବା ଏବଂ କି ପ୍ରକାର ଅବ୍ୟୟ ପଦ କେଉଁଠାରେ ଲାଗେ ତାହା ମଧ୍ୟ ଏହି ଅଭ୍ୟାସ କାର୍ଯ୍ୟରେ ଜାଣିବା। ତ ଆସ ପିଲାମାନେ, ନମ୍ବର 1କୁ ଧ୍ୟାନ ଦେବା। ନମ୍ବର 1ରେ କ'ଣ କୁହାଯାଇଛି ଦେଖ। ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦ ତଲେ ଗାର ଦିଅ। କେଉଁଠାରେ ଗାର ଦେବାକୁ କୁହାଯାଇଛି? ଅବ୍ୟୟ ପଦରେ ଗାର ଦେବାକୁ କୁହାଯାଇଛି। ତ ଦେଖ, ନମ୍ବର 1 ଅଛି। ଆଚ୍ଛା, ମୁଁ ପ୍ରଥମେ କହିଦିଏ ଅବ୍ୟୟ ପଦଟି କ'ଣ, ତୁମର ମନେ ଅଛି ନା ନାହିଁ ମୁଁ ଥରେ ମନେ ପକାଇ ଦେଉଛି ଅବ୍ୟୟ ପଦଟି କ'ଣ। ଦେଖ, ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗାଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ଘଟେ ନାହିଁ ବା ସେହି ଅପରିବର୍ତ୍ତନଶୀଳ ପଦକୁ ଆମେ ଅବ୍ୟୟ ପଦ କହିଥାଉ। କ'ଣ ବୁଝିଲା ଯେ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଲିଙ୍ଗରେ ହେଉ, ବଚନରେ ହେଉ, କାରକରେ ହେଉ, ବିଭକ୍ତିରେ ହେଉ ଅଥବା କାଳରେ ହେଉ, ଯଦି ଯେଉଁ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ, ସେହି ଅପରିବର୍ତ୍ତନଶୀଳ ପଦଟିକୁ ଆମେ ଅବ୍ୟୟ ପଦ କହିଥାଉ। ତ ପିଲାମାନେ, ଆସ ଦେଖିବା ସେ ଅବ୍ୟୟ ପଦଟି କ'ଣ। ଦେଖ, ଏଠାରେ ଅଛି, ସେ ଭଲ ଖେଲନ୍ତି ତେଣୁ ତାଙ୍କୁ ଲୋକେ ଆଦର କରନ୍ତି। ଏଇଟା ପ୍ରଥମ ବାକ୍ୟ, ନମ୍ବର 1ର କ। ଦେଖ, ଏଠାରେ ସେ ଭଲ ଖେଲନ୍ତି, ଏଟା ଗୋଟେ ବାକ୍ୟ ପରି ଲାଗୁଛି। ତାଙ୍କୁ ଲୋକେ ଆଦର କରନ୍ତି, ଏଇଟା ଗୋଟେ ମଧ୍ୟ ବାକ୍ୟ ପରି ଲାଗୁଛି। ତ ପିଲାମାନେ, ଏ ଦୁଇଟି ବାକ୍ୟରେ ଗୋଟିଏ ଶବ୍ଦ ଅଛି, ଯିଏକି ଏ ଦୁଇଟି ବାକ୍ୟକୁ ଗୋଟିଏ କରୁଛି। ତ ସେ ଶବ୍ଦଟି କ'ଣ? ସେ ଭଲ ଖେଲନ୍ତି ତେଣୁ ତାଙ୍କୁ ଲୋକେ ଆଦର କରନ୍ତି। ତ ଯେଉଁ ତେଣୁ ପଦଟି ଆସିଲା, ଏ ତେଣୁ ପଦଟି ହେଲା ଆମର ଅବ୍ୟୟ ପଦ। ତ ୟାକୁ ତଲେ ଆମେ କ'ଣ କରିବା? ଗାର ଦେଇଦେବା। ତ ଏଇଟା ଥିଲା ଆମର ଅବ୍ୟୟ ପଦ। ଠିକ ସେମିତି ଦ୍ୱିତୀୟ ବାକ୍ୟରେ ଦେଖ, ରାମ ଓ ହରି ଦେଖିବାକୁ ସୁନ୍ଦର। ତାହେଲେ କିଏ କିଏ ଦେଖିବାକୁ ସୁନ୍ଦର? ରାମ ଓ ହରି। ତ ଏ ଯେଉଁ ଓ ପଦ ଆସିଲା, ଇଏ ହେଲା ଅବ୍ୟୟ ପଦ। ଠିକ ସେମିତି ଗ ନମ୍ବରରେ ଅଛି ଦେଖ, କୁନି ଆଉ ମୁନି ଦୁଇ ଭଉଣୀ। କୁନି ଆଉ ମୁନିକୁ କିଏ ଦର୍ଶାଉଛି? ଆଉ କୁନି ଆଉ ମୁନି ଦୁଇ ଭଉଣୀ। ତ ଏ ଆଉଟି ହେଲା କ'ଣ? ଅବ୍ୟୟ ପଦ। ତୁମେ, ଘ ନମ୍ବର ଅଛି ଦେଖ, ଘ ନମ୍ବରରେ ତୁମେ ହାଟକୁ ଯିବ ଏବଂ ପରିବା ଆଣିବ। ଏ ଏବଂ ପଦଟି କ'ଣ ହେଲା? ଅବ୍ୟୟ ପଦ। ଠିକ ସେହିପରି ଦେଖ, ଆମେ ନମ୍ବର 1ରେ ଆମର ଦେଇଛି, ତୁମେ ଚାହିଁଲେ ଖେଲିବ ନତୁବା ଫେରିଯିବ। ତ ଏଇ ଯେଉଁ ନତୁବା ଆସିଲା, ଏ ନତୁବା ହେଇଗଲା ଆମର ଅବ୍ୟୟ ପଦ। ଆହୁରି ଟିକେ ମନେ ପକାଇଦିଏ ତମକୁ, ଆମେ ଆଗରୁ ଅବ୍ୟୟ ପଦର ଉଦାହରଣ ମଧ୍ୟ ଜାଣିଥିଲେ, ଯେମିତି ଥିଲା ଓ, ବି, କିନ୍ତୁ, କିମ୍ବା, ଓହୋ, ତ, ପରନ୍ତୁ, ଅଥବା, ନଚେତ୍, ନହେଲେ, ନତୁବା, ମାତ୍ର, ତଥାପି, କିହୋ, କିଲୋ, ଆଳୋ, ଆଲୋ, ଆବେ, ହଇଏ, ଆହେ, ଯଦି, ଯଦ୍ୟପି ଇତ୍ୟାଦି ଆମେ ଅବ୍ୟୟ ପଦ ବିଷୟରେ ଆଗରୁ ପଢ଼ିଥିଲା, ତୁମର ମନେ ଥିବ। ତ ଏଇସବୁ ଅବ୍ୟୟ ପଦକୁ ଆମର ଚିହ୍ନଟ କରିବାର ଥିଲା। ତାପରେ ଆସିଲା ନମ୍ବର 2। ନମ୍ବର 2 କ'ଣ କହୁଛି ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅବ୍ୟୟ ପଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ବନ୍ଧନୀ ଦେଇକି ଆମେ ଲେଖିବା। ମୁଁ ଏଠାରେ ବନ୍ଧନୀ ଦେଇକି ଅବ୍ୟୟ ପଦ ଗୁଡ଼ାକ ଲେଖୁଛି। ଦେଖ, ଅଛି ଏଠାରେ ଅବା, ଅବା ଗୋଟେ, ତେଣୁ, ତେଣୁ, ଯଦି, କିନ୍ତୁ, ଅଥଚ, ଯେ, ଯେ ମଧ୍ୟ ଗୋଟିଏ ଅବ୍ୟୟ ପଦ। ଆଉ ଗୋଟେ ଆମେ ଦେଇଦେବା ଶେଷରେ ଓ, ଏତିକି ଦିଆଯାଉ। ଏଗୁଡ଼ାକ କ'ଣ ଅଟନ୍ତି? ଅବ୍ୟୟ ପଦ। ତ ଏହି ଅବ୍ୟୟ ପଦକୁ ନେଇକି ଆମେ ଯେଉଁଠାରେ ଯେଉଁ ଅବ୍ୟୟ ପଦ ଲାଗିବ ତାହାକୁ ବ୍ୟବହାର କରିକି ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ, ପ୍ରଥମ ନମ୍ବର ଦେଖ କ'ଣ ଲେଖା ହେଇଛି। ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଏଠି ଶୂନ୍ୟ ସ୍ଥାନ ଦିଆହେଇଛି, ଅବ୍ୟୟ ପଦ ଦିଆହେଇଛି ବନ୍ଧନୀରେ। ତ ଏଠାରୁ ଉପଯୁକ୍ତ ଅବ୍ୟୟ ପଦକୁ ଆଣିକି ଏଠାରେ ଆମେ ଲେଖିବା। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ତ ଏଠାରେ ଆମର କ'ଣ ବ୍ୟବହାର କଲା? ଓ। ଏଠାରେ ଆମେ ଅବା ତ ବ୍ୟବହାର କରିପାରିବାନି। ଅନେକ ରାଜ୍ୟ ଅବା କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ, ସେମିତି ତ ହେବନି, ଦୁଇଟାକୁ ନେଇକି ଅଟେ। ତେଣୁ ମଧ୍ୟ ଏଠାରେ ବ୍ୟବହାର କରିପାରିବା ନାହିଁ, ଯଦି ମଧ୍ୟ ବ୍ୟବହାର କରିପାରିବା ନାହିଁ, କିନ୍ତୁ ବି ବ୍ୟବହାର ହୋଇପାରିବ ନାହିଁ, ଅଥଚ ମଧ୍ୟ ହେବନି। ତାହେଲେ କ'ଣ ହେବ? ଓ ବ୍ୟବହାର ହେବ। ତ ଏଠିରେ ଓ କଟିଗଲା ଏବେ। ତାପରେ ଖ ନମ୍ବର ଦେଖ। ଗୁରୁ ଯେତେବେଳେ ଜାଣିଲେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଦେଖ, ଏଠାରେ ଅବ୍ୟୟ ପଦ ଗୁଡ଼ାକ ଦିଆହେଇଛି। ଗୁରୁ ଯେତେବେଳେ ଜାଣିଲେ ତେଣୁ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେମିତି ତ ହୋଇପାରିବ ନାହିଁ। ଅବା ମଧ୍ୟ ଏଠାରେ ବ୍ୟବହାର ହେବନି, ଯଦି ମଧ୍ୟ ବ୍ୟବହାର ହୋଇପାରିବ ନାହିଁ। ଆଚ୍ଛା, କିନ୍ତୁ କରିକି ଦେଖୁ। ଗୁରୁ ଯେତେବେଳେ ଜାଣିଲେ କିନ୍ତୁ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେଇଟା ମଧ୍ୟ ହୋଇପାରିବ ନାହିଁ। ତାହେଲେ କ'ଣ ଆମେ ନେବା? ଚିନ୍ତା କର ପିଲାମାନେ, କ'ଣ ଆସିପାରେ ଏଠାରେ? ଚିନ୍ତା ଢୁକିଲା ତ ମନରେ ଚିନ୍ତା ପଶିଲା ନାଇଁ। ତ ଏଠାରେ କ'ଣ ହେବ? ଯେ। କ'ଣ ହେବ? ଯେ। ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଯେ ଲଗାଇବା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥଟି ଜଣା ପଡୁଛି। ତାପରେ ଆସିଲା ଆମର ନମ୍ବର ଗ। ଏଠାରେ କ'ଣ କହିଛି ଦେଖ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡ୍ୟାସ୍ ପଥିକମାନଙ୍କୁ ପାଣି ଦେଉଥିଲେ। ଓ ଏବଂ ଯେ ବ୍ୟବହାର କରିସାରିଛୁ। ତ ଯେତେବେଳେ ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡ୍ୟାସ୍ ପଥିକମାନଙ୍କୁ ପାଣି ଦେଉଥିଲେ। ତ ଏଠାରେ କ'ଣ ହେବ? ଏଠାରେ ଆମେ କ'ଣ ବ୍ୟବହାର କରିପାରିବା? ଅଥଚ ବ୍ୟବହାର କରିପାରିବା।
ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକ ମାନଙ୍କୁ ପାଣି ଯୋଗାଉଥିଲେ। ଏଇଟା ହେଇପାରିବ। ଠିକ ସେମିତି ନମ୍ବର ଘ କୁ ଆସିଲେ ଦିଆହେଇଛି, ଦେଖ ଏଠି ନମ୍ବର ଘ କ'ଣ କହୁଛି ଦେଖ। ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ ଦାନ। କ'ଣ ଆମ ପାଖରେ ସେ ଅବା ଗୋଟେ ବଞ୍ଚିଛି, ତେଣୁ ଅଛି, ଏଯାଏଁ ବ୍ୟବହାର ହେଇନି, କିନ୍ତୁ ହେଇନି ନାଇଁ, ତେଣୁ ଅବା ଆଉ କିନ୍ତୁ। ଜଳ ହିଁ ଜୀବନ, ଅବା ଜଳଦାନ ମହତ ଦାନ ହବନି। ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ ଦାନ ମଧ୍ୟ ହବନି। ତ ଆମେ କ'ଣ କରିବା? ଜଳ ହିଁ ଜୀବନ, ତେଣୁ ଜଳ ଦାନ ମହତ ଦାନ, ସେ ତେଣୁ ହବ, ତେଣୁ ହେବ। ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ ଦାନ। ଠିକ ଅଛି, ତେଣୁ ହେଇପାରିବ। ତାପରେ ଆସିଲା ନମ୍ବର ଆମର ୱ। ମେକରଣ ଡ୍ୟାସ୍ ଚଦରଟିକୁ ନେଲେ ନାହିଁ। କ'ଣ ଆମ ପାଖରେ ବଞ୍ଚିଛି ଅଛି ଏଯାଏଁ? ଯଦି ଆଉ କିନ୍ତୁ ଓ ଅବା। ମେକରଣ ଅବା ଚଦରଟିକୁ ନେଲେ ନାହିଁ, ସେମିତି ତ ହେବନି। ତ କ'ଣ ହେବ ଏଠାରେ? ଅଥଚ ବି ହେବନି। ତ ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ, ଏଠାରେ କ'ଣ ବ୍ୟବହାର କରିବା? କିନ୍ତୁ। ତ ଇଏ ଥିଲା ଆମର କ'ଣ? ଅବ୍ୟୟ ପଦ। ଉପଯୁକ୍ତ ଅବ୍ୟୟ ପଦକୁ ଆମେ କ'ଣ କଲୁ? ବନ୍ଧନୀରେ ଆଣିକି ଶୂନ୍ୟ ସ୍ଥାନରେ ଲେଖିଲୁ। ତାପରେ ଆସ ନମ୍ବର 3 ପାଖକୁ ଯିବା। ଦେଖ ନମ୍ବର 3 ଆମର କ'ଣ କହିଛି? ଏଟା ହେଇଗଲା ନମ୍ବର 3। ଅବ୍ୟୟ ପଦ କାହାକୁ କହନ୍ତି? 5ଟି ଅବ୍ୟୟ ପଦର ଉଦାହରଣ ଦିଅ। ତ ପିଲାମାନେ, ଅବ୍ୟୟ ପଦ କାହାକୁ କହନ୍ତି ଆମେ ଏଠାରେ ଲେଖିବା ପ୍ରଥମେ, ହଁ ନା ନାଇଁ? ତ ଲିଖ, ମୁଁ କହିଦେଉଛି। ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗାଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ଘଟେ ନାହିଁ, ସେହି ଅପରିବର୍ତ୍ତନଶୀଳ ପଦକୁ ଅବ୍ୟୟ ପଦ କୁହାଯାଏ। ଲେଖିଦେଲ ସଂଜ୍ଞାଟି, ଟିକେ ବୁଝିଯାଅନି ଯେ କ'ଣ। ମୁଁ ଏବେ ଜଷ୍ଟ ଆଗରୁ ଏଇ ଭିଡ଼ିଓରେ ବୁଝାଇଥିଲି, ପ୍ରଥମରୁ ଟିକେ ଦେଖିନେବ ଯେ କ'ଣ, ଯେଉଁ ପଦଟି କୌଣସି ମତେ ତାର ପରିବର୍ତ୍ତନ ଘଟେ ନାହିଁ ତାହାକୁ ଆମେ ଅବ୍ୟୟ ପଦ କହିଥାଉ। ଅର୍ଥାତ୍ ଯେଉଁ ପଦର ବ୍ୟୟ ନାହିଁ ବା ପରିବର୍ତ୍ତନ ନାହିଁ ତାକୁ ଅବ୍ୟୟ ପଦ କୁହାଯାଏ। ତାପରେ କ'ଣ କହିଛି ଏଠାରେ? 5ଟି ଅବ୍ୟୟ ପଦ ଉଦାହରଣ ଦିଅ କହିଛି। ତ ଏଠି ଲେଖିବ ତୁମେ, ବହୁତ ଅବ୍ୟୟ ପଦର ଉଦାହରଣ ଅଛି, କିନ୍ତୁ ଯେହେତୁ 5ଟି କହିଛି ତାହେଲେ ଆମେ 5ଟି ଲେଖିଦେବା। ଦେଖ, ଅବା, ନତୁବା, ଓ, ଏବଂ, କିନ୍ତୁ, ପରନ୍ତୁ, ଅଥବା, ଏସବୁ ଗୁଡ଼ାକ ଅବ୍ୟୟ ପଦ। ତ ଯେହେତୁ 5ଟି କହିଛି ଏଠାରେ ଆମେ 5ଟି ହିଁ ଲେଖିବା। ତାପରେ ଆସିଲା ଆମର ନମ୍ବର 4। ତ ଦେଖ, ଅବ୍ୟୟ ପଦ କେତେ ପ୍ରକାର ଓ କ'ଣ କ'ଣ? ଦେଖ, ଆମେ ପଢ଼ିଥିଲା ଆଗରୁ ମନେ ପକାଅ ଯେ ଅବ୍ୟୟ ପଦକୁ ଆମେ ବ୍ୟବହାର ଦୃଷ୍ଟିରୁ 6 ଭାଗରେ ବିଭକ୍ତ କରିଥିଲେ। କେତେ ଭାଗରେ? 6 ଭାଗରେ। କୋଉ ଦୃଷ୍ଟିରୁ? ବ୍ୟବହାର ଦୃଷ୍ଟିରୁ। ତ ଦେଖ, ତାହେଲେ ସେଗୁଡ଼ିକ କ'ଣ କ'ଣ କହିଛି, ଆସ ଦେଖିବା ସେଗୁଡ଼ିକ କ'ଣ କ'ଣ। ଦେଖ, ସଂଯୋଜକ ଅବ୍ୟୟ, ବିୟୋଜକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ପ୍ରଶ୍ନ ସୂଚକ ଅବ୍ୟୟ ଏବଂ ଆପେକ୍ଷିକ ଅବ୍ୟୟ। ତ ଏ ଛଅଟି ହେଲେ ଆମର ଅବ୍ୟୟ ପଦ ଏବଂ ଏଇ ଛଅଟି ଅବ୍ୟୟ ପଦର କାହାକୁ କୁହାଯାଏ ଏବଂ ସେଟା କେଉଁଠି ବ୍ୟବହାର ହୁଏ, ତାହା ମଧ୍ୟ ଆମେ ଗତ ଭିଡ଼ିଓରେ ଏସବୁ ଆଲୋଚନା କରିଥିଲା। ତ ଏଇଟା ଥିଲା ଆମର ଅବ୍ୟୟ ପଦର ପ୍ରଶ୍ନ ଉତ୍ତର। ତ ପିଲାମାନେ, ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଏବଂ ସମସ୍ତଙ୍କୁ ଧନ୍ୟବାଦ।